ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମଟନ୍ କରିର ରେସିପି। ଦେଖନ୍ତୁ, ଏଠି ମୁଁ ମଟନ୍ କରିଟି କେମିତି କରିଛି ଆଉ ଏହି ରେସିପି ଜାଣିବାକୁ ହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ପୁରା ଦେଖନ୍ତୁ। ଚାଲନ୍ତୁ କରିବା। ମୁଁ ଏଠି କୌଣସି ଗ୍ୟାସ୍ରେ କରିନି, ଏଠି ମୁଁ ଚୁଲିରେ ପ୍ରସ୍ତୁତ କରିଛି ମଟନ୍ କରି। ଆଉ ଚୁଲିରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ମଟନ୍ କରିର ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ ଗୋଟେ ପାତ୍ରରେ 2 କିଲୋ ଆଳୁକୁ ଆଗ ଭାଜିକି ରଖିଛି। ଏଠି ଯେଉଁ ଆଳୁ, ଯେଉଁ ତେଲରେ ମୁଁ ଆଗ ଭାଜିକି ରଖିଥିଲି ଆଳୁ, ଏବେ ସେଇ ତେଲରେ ହିଁ ଆମେ ମଟନ୍ କରିବା। ଏଠି ମୁଁ କିଛି କଲର୍ ପାଇଁ 2 ଚାମଚ ଚିନି ଦେଇଦେଉଛି। ଏବେ ଚିନିଟି ନାଲି ପଡ଼ି ଆସିଲାଣି। ଏବେ ତା ଦେହରେ କିଛି ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଫାଷ୍ଟ କହିଦେଉଛି ଆପଣଙ୍କୁ, ଏଠି ମୁଁ 2 କିଲେ ପିଆଜ ନେଇଛି। ପିଆଜକୁ ମୁଁ ଏଠି ପତଳା ପତଳା କରି କାଟିକି ରଖିଛି। ଏବେ ଆମେ ତାକୁ ଭଲସେ ନାଲି ହେବା ଯାଏଁ ଭାଜିବା। ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ ଏବେ ସବୁ ପିଆଜକୁ ପକାଇଦେଲି। ଏଇ ପିଆଜ ପକାଇ ସାରିଲା ପରେ ତାକୁ ଏବେ ନାଲି ହେବା ଯାଏଁ ପୁରା ଭଲସେ ଭାଜିବେ ଆଉ ଧୀରେ ଧୀରେ କରି ଇଏ କରୁଥିବେ, ଯେମିତି ଫାଳେ ଫାଳେ ଆମର ପୋଡ଼ି ନଯାଏ। ଲାଗିଗଲେ ପିଆଜଟି ଆଉ ମଟନ୍ର ସ୍ୱାଦ ଭଲ ଆସିବନି। ଏବେ ଦେଖନ୍ତୁ, ମୋ ମଟନ୍ ପିଆଜଟି କେମିତି ପୁରା ହେଇଗଲାଣି। ଏବେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରି ରଖିଛି। ଏଠି ମୁଁ ଅଦାର ପରିମାଣଟା ମୁଁ ନେଇଛି 200 ଅଦା ନେଇଛି ଆଉ 300 ରସୁଣ ନେଇଛି। ଆପଣ କେତେ କ୍ୱାଣ୍ଟିଟିରେ କରୁଛନ୍ତି, ସେଇ ଅନୁଯାୟୀ ଆପଣ ଅଦା ରସୁଣ ପକାଇବେ। ଏଠି ଯେହେତୁ 5 କେଜି ମଟନ୍ ପାଇଁ ମୁଁ ନେଇଛି 2 କିଲେ ପିଆଜ ଆଉ ଅଦା 200, ରସୁଣ 300। ଆଉ ଏଠି ଗୋଟେ ଛୋଟ ରେଡ଼୍ ଚିଲି ପାଉଡ଼ର ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ସବୁକୁ ମୁଁ ପକାଇଦେଲି। ପକାଇକିରି ତାକୁ ଧୀରେ ଧୀରେ କରି ଭଲସେ କଷିବା। ଏବେ ମୁଁ ତା ଦେହରେ ଧନିଆ ଗୁଣ୍ଡର ଗୋଟେ ଛୋଟ ପାଉଚ୍ ପ୍ୟାକେଟ୍ଟି ପୁରା ପକାଇ ଦେଉଛି। ସବୁ ମସଲାକୁ ମୁଁ ଧୀରେ ଧୀରେ କରି ଏମିତି ପକାଇକିରି ତାକୁ କଷି ନେବି। ଏବେ ମସଲାର ପାଣି ଥିଲା, ମୁଁ ସେଇ ପାଣିକି ଦେଇକିରି ଟିକେ ଟିକେ କଷୁଛି, କାରଣ ଜମା ପାଣି ନଦେଲେ ଆମର ମସଲାଟା ଲାଗିଯିବାର ସମ୍ଭାବନା ଥାଏ। ଏବେ ଲାଷ୍ଟକୁ ମୁଁ କିଛି ଟମାଟର ନେଇଛି, 500 ଟମାଟର, କଟା ଟମାଟର ରଖିଥିଲି ଆଗରୁ କାଟିକି। ଏବେ ମୋ ଟମାଟର ପୁରା ମେଲ୍ଟ ହେବା ଯାଏଁ ତାକୁ ଆମେ କଷିବା। ମିନିମମ୍ 15 ମିନିଟ୍ ଭଳିଆ ଆମକୁ ମସଲାଟାକୁ କଷିବାକୁ ପଡ଼ିବ। ମସଲା ତେଲ ଛାଡ଼ି ଆସିଲା ପର୍ଯ୍ୟନ୍ତ ଆମକୁ ମସଲା କଷିବାକୁ ପଡ଼ିବ। ଏଠି ମୁଁ ଜିରା ପାଉଡ଼ର ନେଇଦେଲି ଗୋଟେ ଛୋଟ ପାଉଚ୍ ପ୍ୟାକେଟ୍। ଏବେ ସବୁ ମସଲାକୁ ପକାଇକିରି ଆଉ ତା ଦେହରେ ଟିକେ ଟିକେ କରି ମଝିରେ ମଝିରେ ପାଣି, ଆପଣ ଆଗରୁ ଗରମ ପାଣି ପ୍ରସ୍ତୁତ କରି ରଖିଥିବେ ଆଉ ସେ ଗରମ ପାଣି ଟିକେ ଟିକେ କରି ଦେଉଥିବେ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ତରକାରୀ ଦିଅନ୍ତୁ, ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଠି ମୁଁ ଆଗରୁ ଗରମ ପାଣି କରି ରଖିଥିଲି। ଏବେ ସବୁ ମସଲା ପକାଇ ସାରିଲାଣି। ଏବେ ଟିକେ ପାଣି ଦେଇକରି ତାକୁ ଆମକୁ 15-20 ମିନିଟ୍ ଭଳିଆ କଷିବାକୁ ପଡ଼ିବ। ତା ଭିତରେ ଆମର ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଠି ଦେଖନ୍ତୁ, ପ୍ରାୟ ଆମର ଟମାଟୋଟି ପୁରା ମସଲା ସହିତ ମେଲ୍ଟ ହେଇ ଆସିଲାଣି। ମସଲା ପ୍ରାୟ ପ୍ରସ୍ତୁତ ହେଇଗଲାଣି ପ୍ରାୟ। ଏବେ ଲାଷ୍ଟକୁ ମୁଁ ଯେଉଁ ମଟନ୍ 5 କେଜି ନେଇଛି, ଏବେ ସବୁ ମଟନ୍କୁ ଏବେ ପକାଇକିରି ତାକୁ ଭଲସେ ମସଲା ସହ କଷି ନେବା। ତାକୁ ଗୋଳେଇ ଦେବା ପୁରା ଭଲସେ। ମସଲା ସହ ମିଶିଗଲେ ତାକୁ ଆମେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା, କାରଣ ମଟନ୍ରୁ ପାଣି ବାହାରିବ। ସେଥିପାଇଁ ଆମେ ତାକୁ ପୁରା ଭଲସେ ଗୋଳେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ମଟନ୍ରୁ ପାଣି ଆସିବା ଯାଏଁ।
ଘୋଡ଼େଇ
ଏଠି ଦେଖନ୍ତୁ, ମଟନ୍ ପାଣି ଆସିଲାଣି ଆଉ ମଟନ୍ ମଧ୍ୟ ହାଫ୍ ସିଝି ଆସିଲାଣି। ଏବେ ମୁଁ ତା ଦେହରେ ମିଟ୍ ମସଲା ଗୁଣ୍ଡ ଦେଇଦେଉଛି କିଛି, ପ୍ରାୟ ହାଫ୍ ଦେଇଦେଇଛି ଗୋଟେ ପ୍ୟାକେଟ୍ର। ପ୍ୟାକେଟ୍ ଦେଇକି ତାକୁ ଆମେ ଏବେ ଭଲସେ ଆଉ କିଛି ସମୟ କଷିଦେବା, ଯେମିତିକି ଆମର କଷାଟା ପୁରା ମଟନ୍ଟା ଟିକେ ସିଝି ହେବା ଯାଏଁ ତାକୁ ଆଉ ଟିକେ କଷିବା। ଏଇ ଯେଉଁ ମଟନ୍ରୁ ପାଣି ବାହାରିଛି, ସେ ସବୁଯାକ ମରିଯାଇଥିବ। ଏବେ ତାକୁ ଆମେ ଆଉ ଟିକେ ଗୋଳେଇକିରି ଘୋଡ଼େଇ ଦେବା କିଛି ସମୟ ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୋର କଷାଟା ପୁରା ହେଇସାରିଲାଣି ଆଉ ଯେଉଁ ମଟନ୍ରୁ ପାଣି ବାହାରିଥିଲା ସିଏ ମଧ୍ୟ ମରିଗଲାଣି। ଏବେ ମୁଁ ତା ଦେହରେ ପାଣି ଦେଇଦେଉଛି। ପାଣି ଦେଇକରି ଆଉ ଘୋରେଇ ଦେବା। ଏବେ ମଟନ୍କୁ ସିଝିବାକୁ ପୁରା ଛାଡ଼ିଦେବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନିଶ୍ଚିନ୍ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ ଫ୍ୟାମିଲି ଆଣ୍ଡ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚିନ୍ତ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଯେଉଁ ଭଜା ଆଳୁକୁ ନେଇଥିଲି, ଭାଜିକିରି ଆଗରୁ ରଖିଥିଲି, ଏବେ ମଟନ୍ ହାଫ୍ ସିଝି ଆସିଲାଣି। ଏବେ ମୁଁ ତା ଦେହରେ ସବୁକୁ ଆଳୁ ପକେଇକିରି ଆଉ ଟିକେ ଟିକେ ଗୋଳେଇ ଘାଣ୍ଟିକିରି ତାକୁ ଆମେ ଏବେ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ ଦେଇସାରିଲା ପରେ 20 ମିନିଟ୍ ପରେ ଦେଖିବେ ମଟନ୍ଟି ସିଝିଗଲାଣି, ପୁରା ହେଇସାରିଲାଣି। ଲାଷ୍ଟକୁ ଆପଣ ତା ଦେହରେ ଗରମ ମସଲା ଗୁଣ୍ଡ ଦେବେ। ମୁଁ ଏଠି ଗରମ ମସଲା ଗୁଣ୍ଡ 2 ଚାମଚ ୟୁଜ୍ କରିଥିଲି। ଏଠି ଦେଖନ୍ତୁ, ମୋର ମଟନ୍ଟି ହେଇଯାଇଛି ଆଉ ମୁଁ ତାକୁ ଚୁଲିରୁ ଓହ୍ଲେଇକି ତଳେ ରଖିଛି। ଏବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି।